ହେଇକି ନେଇକି ଯିବାକୁ ପଡ଼ିବ ରଥ ଉପରକୁ। ସୁଭଦ୍ରା ମା ଆସିଲେ। ତାପରେ ଆସିବେ କାଳିଆ। କାଳିଆ ଆସିକି ପହଞ୍ଚିଗଲେ। ଟାହିଆ ଲାଗିଗଲା, ପହଣ୍ଡି ହେଉଛି। ଠାକୁର ଭୋଗ ଖାଉଛନ୍ତି। ଭୋଗ ଖାଇସାରିକି ତାଙ୍କୁ ରଥକୁ ନେବାକୁ ପଡ଼ିବ। ଠାକୁର ଆସିଲେ, ରଥରେ ରହିଲେ। ତାପରେ ରାଜା ଆସିବେ। ବଳଭଦ୍ର ରଥ ଭିଡ଼ା ହେଉଛି। ଆଜି ଅଧା ଅଧା ବାଟରେ ଠାକୁର ରହିବେ, ଯେହେତୁ କାଲି ସୁନାବେଶ। ଏ ହେଉଛି ଆମର ନୟାଗଡ଼ର ରଥଯାତ୍ରା। ସୁଭଦ୍ରା ରଥ ଭିଡ଼ା ହେଉଛି। ଲେଡ଼ିଜ୍ ମାନେ ଉଠୁଛନ୍ତି, ଓନ୍ଲି ଲେଡ଼ିଜ୍ ସୁଭଦ୍ରା ରଥରେ। ତାପରେ କାଳିଆ ରଥ ଭିଡ଼ା ହେବ। ଅଳ୍ପ ଅଳ୍ପ ବାଟରେ ରହିବେ ଠାକୁର, ଯେହେତୁ ଠାକୁର ରହିବେ। ତାପରେ ସୁନାବେଶ ସରିଲା ପରେ ଶୁକ୍ରବାର ଦିନ ରଥ ଜଗନ୍ନାଥ ମନ୍ଦିରଠି ପହଞ୍ଚିବ।